ଭୋକ, ରାଜା ପୁଅର ଭୋକ ତତେ ରାଜଉଆସ ଭିତରକୁ ଟାଣି ଆଣିଛି। କାହା ବାଡ଼ିରେ କୋଉ ଫୁଲ ଫୁଟିଲା ସେ କଥା ରାଜଉଆସରେ ଖବର ଥାଏ। ଫୁଲ ଯଦି ଅସୁନ୍ଦରୀ ବଞ୍ଚିଗଲା, ଆଉ ଯଦି ସୁନ୍ଦରୀ ରାତିରେ ତୋଳା ହୁଏ, ସକାଳୁ ବାସି। ସର୍ବପ୍ରଥମେ ସମସ୍ତଙ୍କୁ ମୋ ନମସ୍କାର। ମୁଁ ସୂର୍ଯ୍ୟ ମନ୍ଦିର କଳାକାର ଟାହିଆ। ଖଣ୍ଡଗିରି କୁମ୍ଭ ମେଳା ବହୁତ ଐତିହାସିକ ପୁରାତନ ମେଳା, ଯେଉଁ ମେଳାରେ କେବଳ ଗୋଟାଏ ପର୍ଟିକୁଲାର ଜାଗାର ଲୋକ ନୁହନ୍ତି, ଅଲ୍ ଓଡ଼ିଶା, ଅଲ୍ ଓଭର ଓଡ଼ିଶା ଲୋକମାନେ ଏକାଠି ହୁଅନ୍ତି, ମଜା ନିଅନ୍ତି, ମସ୍ତି କରନ୍ତି। ମାହୋଲଟା ବହୁତ ଗରମ ଲାଗେ ଆଉ ବର୍ଷା ହେଇଛି, ତଥାପି ଝାଳ ତ ଜାଣିପାରୁଥିବେ କେମିତି ମାହୋଲଟା ଅଛି। ଆଉ ବୋବାଲ ଲାଗେ, ଭଲ ଲାଗେ।
ପାଖରେ ପାଞ୍ଚ ପାଞ୍ଚଟା ଯାତ୍ରା ପାର୍ଟି ପଡ଼ିଛି, ତୁଳସୀ, ଶିବାନୀ, ତା ଭିତରେ ଟକ୍କର ସୂର୍ଯ୍ୟ ମନ୍ଦିର ଟକ୍କର ଦେଇପାରିବ?
ଟକ୍କର ଦେଇପାରିବନି, କିନ୍ତୁ ମଇଦାନକୁ ବାହାରିଛ ମାନେ ଆମେ ତ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇକି ଆସିଛେ ନା। ସମସ୍ତେ ସମସ୍ତଙ୍କୁ ଟକ୍କର ଦେବେ। ଯେଉଁମାନେ ମଇଦାନକୁ ଓହ୍ଲେଇବେ, ସେମାନେ ଯୁଦ୍ଧ କରିବା ପାଇଁ ଓହ୍ଲେଇବେ। ତେଣୁକରି ସେଥିରେ କିଛି ପଛଘୁଞ୍ଚା ନାହିଁ, ପଛଘୁଞ୍ଚା ନାହିଁ। ଆଜି ଅଛି ରାଜା ଝିଅ, ତୁ ରାଜା ଝିଅ, ମୁଁ ରିକ୍ସାବାଲା। ମୋ ଚରିତ୍ର ହେଉଛି, ମୁଁ ହେଉଛି ରାଜା ମହେଶ ମାନ୍ଧାତା, ନାଟକର ଖଳ ଚରିତ୍ର।
ମରିବାକୁ ହବ, ହେଲେ ଏବେ ତ ରଙ୍ଗ ଅଛି। ଯିଏ ଦେହରେ ରଙ୍ଗ ଲେସିଲା, ସେ ମାର ଖବର ଟିକେ ମୁଁ ଜାଣିପାରିବି।
ଭୋକ, ରାଜା ପୁଅର ଭୋକ ତତେ ରାଜଉଆସ ଭିତରକୁ ଟାଣି ଆଣିଛି। କାହା ବାଡ଼ିରେ କୋଉ ଫୁଲ ଫୁଟିଲା ସେ କଥା ରାଜଉଆସରେ ଖବର ଥାଏ। ଫୁଲ ଯଦି ଅସୁନ୍ଦରୀ ବଞ୍ଚିଗଲା, ଆଉ ଯଦି ସୁନ୍ଦରୀ ରାତିରେ ତୋଳା ହୁଏ, ସକାଳୁ ବାସି। ଧନ୍ୟବାଦ।
ଆଉ ଗୋଟେ ଶେଷ ପ୍ରଶ୍ନ ପଚାରିବି, ଆପଣ ଜଣେ ବରିଷ୍ଠ କଳାକାର, ସେବେକାର ନାଟକ ଆଉ ଏବେର ନାଟକ
ନା, ତାଙ୍କୁ ଆଜି ମୁଁ ସମୟ ଦେଇପାରିବିନି।
ବରିଷ୍ଠ କଳାକାର ନୁହେଁ, ଖାଲି କଳାକାର। ସେବେକାର ନାଟକ ଏବେକାର ନାଟକ ସମୟ ହିସାବରେ ଚେଞ୍ଜ ଓଭର ହେବ। ଆମେ ତ 2024 ହେଲାଣି, ଆମେ ଯଦି 80 ମସିହାର କାହାଣୀ କି କରିବା, ଲୋକ ତ ଦେଖି ସାରିଥିବେ। ମୁଁ କହିବା କଥା, କିଛି ଗୋଟେ ନୂଆ ଟ୍ରେଣ୍ଡରେ ହଉ, ନୂଆ ଗପ ହଉ। ବାପା, ଗରିବ ବାପା ତ ସବୁବେଳେ କାନ୍ଦିବ, ଗୋଟେ ଧନୀ ଲୋକଟେ କେତେବେଳେ କାନ୍ଦୁଛି ସେ କଥା କିଏ ଜାଣିବ? ଧନୀ ଲୋକଟେ ବି କାନ୍ଦେ ନା, କିନ୍ତୁ ଚାରି କାନ୍ଥ ଭିତରେ କାନ୍ଦେ, ସେ କାନ୍ଦିବାଟା ଲୋକ ଦେଖିନାହାନ୍ତି। ଗୋଟେ ନୂଆ ଟୁଇଷ୍ଟ କିଛି ଇଏ ହେଲେ ହବ। ଆଉ ସେବେକାର ନାଟକ ଥିଲା କ'ଣ, ସେତେବେଳେ ଭାଇଚାରା ଥିଲା, ଏବେ ବି ଭାଇଚାରା ଅଛି। ନାଟକ କାହାଣୀ ମଜବୁତ ହେଲେ ଚରିତ୍ର ମଜବୁତ ହେବ, କିନ୍ତୁ ଚରିତ୍ର ମଜବୁତ ହେଲେ କାହାଣୀ ମଜବୁତ ହେଇପାରିବନି। କାହାଣୀ ଯାହା ଚାହିଁବ, କାହାଣୀ ଭଲ ପଡ଼ିଲେ ଆପଣଙ୍କର ଆଜି କ'ଣ, ଏଇଟା ତାପରେ ଯେତେ ଦିନ ରହିବ, ଯେତେ ବର୍ଷ ଯାତ୍ରା ଚାଲିଥିବ, କାହାଣୀ ଯେତେବେଳେ ଏକ ନମ୍ବର ରହିବ, ଗପ ଯେତେବେଳେ ଏକ ନମ୍ବର ରହିବ, ଟୋଟାଲି ସବୁ ଭଲ ହେବ। ଧନ୍ୟବାଦ।